ଗୃହର କାର୍ଯ୍ୟ
ସ୍ୱାଭାବିକ ହୋଇପାରିଲା ନାହିଁ ବିଧାନସଭା। ପାଣିରେ ପଡ଼ିଲା 50 କୋଟି।
635, Byomkesh Nayak not
ବିରୋଧୀଙ୍କର ହଟ୍ଟଗୋଳରେ କମ୍ପୁଛି ଗୃହ। 18 ତାରିଖରୁ ବିଧାନସଭାରେ ଲାଗି ରହିଛି ଏସ୍ସିବି ନିଆଁର ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଆଜି ବିଜୁ ବାବୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟକୁ ନେଇ ହଙ୍ଗାମା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ସଦସ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଭଳି ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଅଚଳ ହୋଇଥିଲା ଗୃହ। ହଟ୍ଟଗୋଳ ଭିତରେ ଆଗୁଆ ଗୃହ କାର୍ଯ୍ୟ ସାରି ଦେଇଥିଲେ ବାଚସ୍ପତି।
ଓଡ଼ିଶା ଲୋକଙ୍କର ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଯେତେବେଳେ ବିରୋଧୀ ଦଳମାନେ ମିଳିତ ଭାବରେ ଉଠାଉଛନ୍ତି, ତେଣୁ ସେତେବେଳେ ଭାରତୀୟ ଜନତା ପାର୍ଟି ବିଜେଡି ଏବଂ କଂଗ୍ରେସର ମେଣ୍ଟ କଥା କହୁଛି।
ଖାଲି କହିବାରେ ଟାଇମ୍ ପଳେଇଲା, ଆକ୍ଷେପ ପରାକ୍ଷେପ ଆକ୍ଷେପରେ ସମୟ ପଳେଇଲା, ବାସ୍ତବତା କିଛି ଆଲୋଚନା ହେଇପାରିଲା, କିଛି ଆଲୋଚନା ହେଇନାହିଁ, ଫଳ ଶୂନ।
କୌଣସି ପ୍ରସଙ୍ଗ ଯେଉଁଟା ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଚର୍ଚ୍ଚାକୁ ନ ଆସିକି ତାଙ୍କ ପାଖରେ ଇସ୍ୟୁ ନାହିଁ, ତେଣୁ ଭୟଭୀତ ହେଇକରି ପଳାୟନ ପନ୍ଥୀ ସେମାନେ।
ବିଧାନସଭାରେ ଗୃହ ଚାଲିଲେ ରାଜ୍ୟ ରାଜକୋଷରୁ ପ୍ରତିଦିନ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ବିଧାୟକମାନେ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇଥାନ୍ତି, ସରକାରଙ୍କ ପକ୍ଷରୁ ସମାଧାନ ପାଇଁ ମନ୍ତ୍ରୀ ଉତ୍ତର ରଖିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିବେଶନର ଦୁଇଟି ଯାକ ପର୍ଯ୍ୟାୟର ଅଧିକାଂଶ ଦିନ ହଟ୍ଟଗୋଳରେ ଶେଷ ହୋଇଛି, ଯାହାଫଳରେ ଲୋକଙ୍କର ସମସ୍ୟା ନେଇ ବିଶେଷ ଆଲୋଚନା ହୋଇପାରିନି। କିନ୍ତୁ ପ୍ରାୟ 50 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଇଛି।
ଯେହେତୁ ବିଜେଡ଼ି ସହିତ ବର୍ତ୍ତମାନ ନିବିଡ଼ ସମ୍ପର୍କ କଂଗ୍ରେସର ହେବାକୁ ଯାଉଛି ଏବଂ ସେମାନେ ଗୋଟେ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଅଗ୍ରସର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ବିଜେଡ଼ିର ଇସ୍ୟୁକୁ ନେଇକି ବର୍ତ୍ତମାନ କଂଗ୍ରେସ ସେଥିରେ ସ୍ୱର ମିଳିବାକୁ ବାଧ୍ୟ ହେଉଛି। ତେଣୁ ଇଏ ଗୋଟେ ରାଜନୈତିକ କମ୍ପଲସନ୍, ପଲିଟିକାଲ କମ୍ପଲସନ୍ ବୋଲି ମଧ୍ୟ କୁହାଯାଇପାରେ।
ଗୃହକୁ ଚଳାଇବାରେ ମଧ୍ୟ ଶାସକ ଦଳ ବିଫଳ ହୋଇଛି। ବିରୋଧୀଙ୍କୁ କେମିତି ବିଶ୍ୱାସକୁ ଆଣି ରାଜ୍ୟର ବିକାଶ ପାଇଁ ଗୃହ ସୁରୁଖୁରୁରେ ଚାଲିବ, ତାହା କରିବାରେ ସଫଳ ହୋଇପାରିନାହାନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଓ ସଞ୍ଜୟଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।